Our channel Arjan. ଆସନ୍ତୁ ଆମେ ଆଜି ଦେଖିବା ଗୋଟେ ପୁଣି ଥରେ ଗୋଟେ ନୂଆ ରେସିପି। ସେଟା ହେଉଛି ଚିଲି କୋବି। ଚିଲି କୋବି କରିବା ଆଉ ପାମ୍ପଡ଼ ଟିକେ ଛାଣିବା, ଖାଇବା। ଆଉ ସେତେ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରୁନାହାନ୍ତି, ତାହେଲେ ସୁନ୍ଦରିଆ ସୁନ୍ଦରିଆ ହାତରେ ସବସ୍କ୍ରାଇବ୍ ଟିକେ, ଲାଇକ୍ ଟିକେ, ସେୟାର ଟିକେ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ମୁଁ ଆଗକୁ ଆଗକୁ ଏମିତି ନୂଆ ନୂଆ ରେସିପି ଆଣିବି ଆପଣଙ୍କ ମାନଙ୍କ ପାଇଁ। ବହୁତ ଏନ୍ଜୟମେଣ୍ଟ କରିବେ, ସେମିତି ଯୋଡ଼ି ହେଇକି ରହିଥାନ୍ତୁ ମୋ ଭିଡ଼ିଓ ସହିତ। ଚାଲନ୍ତୁ ଦେଖିବା ଚିଲି କୋବି ରେସିପି। ଏଥିରେ ଆମେ ଏବେ ବେସନ ଦେଇ ଦେଇଛେ ଆଉ କର୍ଣ୍ଣଫ୍ଲାୱାର ଏତିକି ଦେଇ ଦେଇଛେ। କୋବି ଛାଣିବା, ସେଥିପାଇଁ କର୍ଣ୍ଣଫ୍ଲାୱାର କ୍ୱାଣ୍ଟିଟି ଟିକେ ଅଧିକ ରହିବା ଦରକାର। ବେସନ ଅଳ୍ପ ଦେବେ, 2ରୁ 3 ଚାମଚ ବେସନ ମାତ୍ର ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ। କୋବିଟା ନା, ସେଥିପାଇଁ ଅଲଣା ଲାଗିବ। ସ୍ୱାଦ ଅନୁସାରେ ଲୁଣ। ଲୁଣର କ୍ୱାଣ୍ଟିଟି ସମସ୍ତେ ଜାଣିପାରିବେ। ଜଷ୍ଟ ଟିକେ ହଳଦୀ ଦେବେ, କଲର୍ ହେବ। ସେମ୍ ଚିଲି ପାଉଡ଼ର ବି ଦେବେ ସେଥିରେ। ଯେମିତି ପକୋଡ଼ି ଛାଣନ୍ତି ସେମିତି ଆଗେ ଛାଣିଲା ପରେ ଚିଲି କୋବି କରିବେ। ଦେନ୍ ସେଥିରେ ଟିକେ ଜିରା ପାଉଡ଼ର ଦେଇଦେବେ। ଦେନ୍ ସେଥିରେ ଆମେ ଟିକେ ଆଡ଼୍ କରିବା ଏବେ ଭିନେଗାର। ସେଥିରେ ଆମେ ଟିକେ ଆଡ଼୍ କରିବା ଭିନେଗାର, କାହିଁକିନା କୋବିଟା ଭଲରେ ସିଝିବ। ପାଣି ଆଡ଼୍ କଲେ ଗୋଳେଇବା ବଦଳରେ ଭିନେଗାର ଆଡ଼୍ କରିକି ଗୋଳେଇବେ। ଦେନ୍ ଟିକେ ପାଣି ବି ଆଡ଼୍ କରିବେ। ହାତରେ ଗୋଳେଇବେ, କାହିଁକିନା ବେସନଟା ଭଲରେ ଗୋଳେଇ ହେବନି, ସରି, କର୍ଣ୍ଣଫ୍ଲାୱାରଟା ଭଲରେ ଗୋଳେଇ ହେବନି, ଅଠାଳିଆ ଲାଗିବ। ତାକୁ ହାତରେ ଗୋଳେଇବେ। ଦେଖନ୍ତୁ କେମିତି ଅଠା ଅଠା ହେଇଯାଉଛି କର୍ଣ୍ଣଫ୍ଲାୱାରଟା, ଏମିତି ଅଠା ହେଇଯିବ। ତାହେଲେ ଟିକେ ମୋର ଏଇଟା ଟିକେ ପାଣି ହେଇଯାଇଥିଲା, ମୁଁ ସେଥିରେ ଟିକେ ବେସନ ପକାଇଦେଲି ଆଉ ଟିକେ କର୍ଣ୍ଣଫ୍ଲାୱାର ଟିକେ ପକାଇଦେଲି, ଲୁଣ ବି ଟିକେ ପଡ଼ିଯାଇଛି। ଆଉ ଦେଖିପାରୁଥିବେ, ପୁରା ଗୋଳା ହେଇଯାଇଛି। ଏଇଟା ଲାଷ୍ଟକୁ ଗୋଳା ହେବ। ଏପଟେ ଫ୍ଲେମ୍ ଲୋ କରିଦେଇଥିଲି, ଏବେ ହାଇ ଫ୍ଲେମ୍ କରିବା। କି ଚେଙ୍କା ଖାଇନ, ଟିକେ ବୁଡ଼େଇ ଦିଆ ଭିତରେ ହାତ। ଫାଇନାଲି ନା ପଡ଼ିବ କୋବି। ଭଲରେ ବୁଡ଼େଇକି ପକେଇବେ, ଯାହାଫଳରେ କୋବିଟା ଭଲ ଲାଗିବ। ଆଉ ଜାଗା ନାହିଁ କଡ଼େଇରେ, ଛୋଟ କଡ଼େଇଟା।
ହେଇଗଲାଣି।
ହୁଁ। ପ୍ରକୃତରେ ବେଶୀ ବେସନ ପଡ଼ିଗଲା ଆଜି। ପୁରା ଖିଲା ଖିଲା ରହିଲେ ଭଲ ଲାଗେ। ଜାନାକୁ ଏମିତିଆ ପସନ୍ଦ, ବେସନ ଟିକେ ଅଧିକ ପକେଇକି କଲେ, ସେଥିପାଇଁ ବେସନ ଅଧିକ ପକା ହେଇଛି। ପୁରା ଚିକେନ୍ ପକୋଡ଼ା ଭଳିଆ ହେଇଛି, ଦେଖିପାରୁଥିବେ। ଭିତରେ କୋବିଟା ବି ସିଝି ଯାଇଛି। କୋବି ଛଣା ଚାଲିଛି, ଆହୁରି ଏତିକି ଅଛି ଛଣା ହେବ। ଏତିକି ଛଣା ହେଇଛି। ଛଣା ହେଇସାରିଲା ପରେ ଯାହା କରିବା।
ଚିଲି କୋବି କେଉଁମାନଙ୍କୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ଆକ୍ଚୁଆଲି ଚିଲି କୋବିଟା ନାନ୍ ସହିତ ଖାଇବାକୁ ଭଲ ଲାଗେ, ବଟର୍ ନାନ୍ ସହିତ। ରୁଟି, ଅରୁଆ ଭାତ, ଡାଲମା, ଚିଲି କୋବି ଖାଇବେ, ବହୁତ ବଢ଼ିଆ ଲାଗିବ। ଫାଇନାଲି ଆମର ସବୁ ଛଣା ସରିଯାଇଛି। ଏବେ କୋବି ଗୁଡ଼ା ବର୍ତ୍ତମାନ ଛଣା ସରିଯାଇଛି।
ऑफ क्यों किया?
ଫାଇନାଲି ଆମର ବସି ସାରିଛି କଡ଼େଇ। କଡ଼େଇ ଜଷ୍ଟ ଟିକେ ତାତିଲେ ସେଥିରେ ଟିକେ ଚିନି ଦେଇଦେବା, ଲାଲ ଦେଖାହେବ। ଟିକେ ଲାଲ ଦେଖାହେବ। ଲବଙ୍ଗ, ଗୋଟା ଲବଙ୍ଗ, ଭଲ ବାସ୍ନା ଆସିବ। ଆଉ ସେଥିରେ ଏବେ ଆଡ଼୍ କରିବା ବାରିକ କଟା ହୁଆ ଗାର୍ଲିକ୍, ଜିଞ୍ଜର ଆଉ ପିଆଜ। ଲଙ୍କାଟାକୁ ବି ଆପଣ ଛୋଟ ଛୋଟ କାଟିକି ପକାଇ ପାରିବେ, ଲଙ୍କା ଅପସନ୍ ଅଛି। ଲଙ୍କା ନିହାତି ପଡ଼େ, ବଟ୍ ମୁଁ ଏଠି ଦେଇନି। ଛୋଟ ଛୋଟ କଞ୍ଚା ଲଙ୍କା କାଟିକି ପକାଇବେ। ଗାର୍ଲିକ୍ ଆଉ ଜିଞ୍ଜରଟା ଛୋଟ ଛୋଟ ପକାଇଲେ ଭଲ, ସେଟା ନିହାତି ଦରକାର। ଯଦି କିଏ ଛୋଟ ପିଲା ଖାଇବେ, ତାହେଲେ ଲଙ୍କା ପକାଇବେନି। ଆଉ ଏଥିରେ କ୍ୟାପ୍ସିକମ୍ ବି ଛୋଟ ଛୋଟ କାଟିକି ପକାଇ ପାରିବେ। ଚିଲିରେ ଆକ୍ଚୁଆଲି କ୍ୟାପ୍ସିକମ୍ ପଡ଼ିବା କଥା, ବଟ୍ ଜାନା ଖାଆନ୍ତିନି, ଆମର ଇଏ ଖାଆନ୍ତିନି କ୍ୟାପ୍ସିକମ୍, ସେଥିପାଇଁ କ୍ୟାପ୍ସିକମ୍ଟା ପଡ଼ିନି। ଜାନା ଇଏ ଆମର ଖାଆନ୍ତିନି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଲଙ୍କା ଖାଆନ୍ତି, ବଟ୍ ଚିଲିରେ ପଡ଼ିଲେ ଖାଆନ୍ତିନି, ତ ଏଇଠି ପଡ଼ିନି। ପିଆଜଟା ଟିକେ ଜଷ୍ଟ ଭଲରେ ଭାଜି ହୋଇ ଆସିଲେ, ଟିକେ ଭାଜି ହୋଇ ଆସିଲେ ସେଥିରେ ଟିକେ ଲୁଣ ପକାଇଦେବା। ଏବେ ଅଳ୍ପ ପକାଇଥିବା, କାହିଁକିନା ପିଆଜ ପାଇଁ, ପଛରେ ଚିଲିରେ ପକାଇବା ଲୁଣ। ପିଆଜକୁ ବି ଲୁଣ ଦରକାର, ସେଇଥିପାଇଁ ଲୁଣ ଟିକେ ପକାଇଦେଲେ। ତାପରେ ଆମେ ଏଥିରେ ଦେଇଦେବା, ଆକ୍ଚୁଆଲି ମୁଁ ଏଇଟା ଆଗରୁ ଗୋଳେଇକି ରଖିଛି। କ'ଣ ଏଥିରେ ପଡ଼ିଛି? କର୍ଣ୍ଣଫ୍ଲାୱାର ଆଉ ଟିକେ କଲର୍ ପାଉଡ଼ର ପକାଇଦେବେ, ରେଡ଼୍ କଲର୍ ପାଉଡ଼ର। ତାପରେ ଏଇଟାକୁ ଟିକେ ଘାଣ୍ଟି ଦେବେ। ନ ଘାଣ୍ଟିଲେ ତା ତଳଟା କର୍ଣ୍ଣଫ୍ଲାୱାର ଗୋଳା ହେଇଛି ଲାଗିଯିବ, ସେଥିପାଇଁ ଟିକେ ହାତରେ ଭଲରେ ଘାଣ୍ଟି ଦେବେ। ତାପରେ ଏଇଟାକୁ ଦେଇଦେବେ। ଏଇଟା ହିଁ ଭଲ, ତାର ଟିକେ ଅଠାଳିଆ ଅଠାଳିଆ ଆସେ ଚିଲିରେ ଏଇ ଜିନିଷଟା। କଡ଼େଇରେ ଏଇ ଜିନିଷଟା ହିଁ ଟିକେ ଅଠାଳିଆ ଅଠାଳିଆ ଆସେ। ଏଇଟା ପୁରା ଲାଗିଯିବ, ବ୍ୟସ୍ତ ହେବାର କିଛି ନାହିଁ, ସେ ପୁରା ଛାଡ଼ି ବି ଯିବ ଲାଗିକି। ଆଉ ଏବେ ଆମେ ଏଇଥିରେ ଦେଇଦେବା ଟିକେ ଭିନେଗାର। ଭିନେଗାର ଦେଲେ ସେ ଛାଡ଼ିଯିବ, ଆଉ ଲାଗିବନି। ତାପରେ ଦେଇଦେବା ଟମାଟର ସସ୍। ଏଇଟା ହେଉଛି ସୋୟା ସସ୍। ସୋୟା ସସ୍ଟା ଟିକେ ବେଶୀ ବି ପକାଇବେନି, ବେଶୀ ଖଟାଳିଆ ଲାଗିବ। 2 ଚାମଚ ପକାଇଦେବେ, ବହୁତ ଖଟାଳିଆ ହେଇଯିବ। ତାପରେ ଏଇଟା ଚିଲି ସସ୍। ଚିଲି ସସ୍ ଅଳ୍ପ ପକାଇବେ, କାହିଁକିନା ସେ ରାଗ ଲାଗିବ ବେଶୀ। ତାପରେ ସେଥିରେ ଆମେ କୋବି ଦେଇଦେବା। କଲର୍ଟା ବଢ଼ିଆ ଦେଖାହେଉଛି।
ଦେଖିପାରୁଥିବେ କିନ୍ତୁ ଅଠାଳିଆ ଅଠାଳିଆ ଆସିଛି। ଏଇଟା ହିଁ କୋବିରେ ପଡ଼ିଲେ ଭଲ ଲାଗିବ। କୋବି ଦେଇଦେବା। ଏଇଥିରେ ଆମେ ଏବେ ଟିକେ ଲୁଣ ପକାଇବା। କୋବିରେ ଉପରେ ହିଁ ଲୁଣ ପକାଇବା। ଲୁଣଟା ଗରମରେ ମେଲ୍ଟ ହେଇଯିବ, ବେଶୀ ପକାଇବାନି। କୋବିରେ ଆଗରୁ ଲୁଣ ଦେଇଥିଲେ ଅଲରେଡ଼ି। ତାପରେ ଚିଲି ପାଉଡ଼ର ଟିକେ ପକାଇଦେବେ, ଯେତିକି ରାଗ ଖାଉଥିବେ ସେଇ ଅନୁସାରେ, କାହିଁକିନା ଚିଲି ସସ୍ ପଡ଼ୁଛି। ଟିକେ ଜିରା ପାଉଡ଼ର ପକାଇଦେବେ। ଏଥିରେ ମୁଁ ଗୋଟେ ମସଲା ଦେଉଛି, ସେଟା ହେଉଛି ମ୍ୟାଗି ମସଲା। ମୁଁ ପକେଇକି କରେ, ଏଇଟା ଅପସନାଲ୍ ଅଛି, ଯେଉଁମାନେ ପକାଇବାକୁ ଚାହୁଁଥିବେ ପକାଇ ପାରିବେ, କାହିଁକିନା ମ୍ୟାଗି ମସଲାର ଟେକ୍ସଚର୍ଟା ଭଲ ଆସେ, ଟେଷ୍ଟଟା, ସେଥିପାଇଁ ମ୍ୟାଗି ମସଲା ମୁଁ ଦେଇଦେଲି। ମୁଁ ପକାଏ, ଯେଉଁମାନଙ୍କୁ ଭଲ ଲାଗୁନଥିବ ସେମାନେ ନ ପକାଇ ପାରିବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିକି କରିବେ। ଦେଖିପାରୁଥିବେ ପୁରା ରେଡ଼୍ ଦେଖାହେଉଛି କଲର୍ଟା। ଯଦି ଆଉ ଟିକେ ମିଠା ଖାଇବାକୁ ଚାହୁଁଥିବେ ତ ଟମାଟୋ ସସ୍ ଆଡ଼୍ କରିପାରିବେ। ତାପରେ ଆମେ ଏଥିରେ ମେନ୍ ଜିନିଷ ଗୋଟେ ପକାଇବା, ଗୋଲମରିଚ ଗୁଣ୍ଡ, ସେଇଟା ନିହାତି ଦରକାର। ଯେଉଁଟାକି ବ୍ଲାକ୍ ପେପର୍ ପାଉଡ଼ର, ସେଇଟା ହିଁ ମେନ୍ ଜିନିଷ ତାର। ସେଇଟା ହିଁ ପକାଇଲେ ଟେଷ୍ଟଟା ଭଲ ଆସେ ଚିଲିରେ। ସେ ଟିକେ ଅଧିକ ପକାଇବେ, ବେଶୀ ଅଧିକ ପକାଇବେନି, ତଣ୍ଟି ଜାଳିଦେବ ନହେଲେ। ଆଉ ଗୋଲମରିଚ ଗୁଣ୍ଡଟା ହଜମ ବି କରିଦେବ। ଟିକେ ପାଣି ଦେଇକି ଯଦି ଫୁଟେଇବେ ଫୁଟେଇବେ, କାହିଁକି ନା ସେ ଯେଉଁ ଆମେ କର୍ଣ୍ଣଫ୍ଲାୱାରଟା ଗୋଳେଇକି ଦେଇଥିଲେ ସେଇଟା ସାଙ୍ଗେ ସାଙ୍ଗେ ଅଠାଳିଆ ହେଇଯିବ। ଟମାଟୋ ସସ୍ ଆଡ଼୍ କରିଦେଇଛି, କାହିଁକିନା ମ୍ୟାଗି ମସଲା ପଡ଼ିଲା, ଖଟାଳିଆ ଲାଗିବ, ସେଥିପାଇଁ ଟମାଟୋ ସସ୍ ଆଉ ଟିକେ ଆଡ଼୍ କରିଦେଇଛି। ଫୁଟି ସାରିଛି। ଫାଇନାଲି ଆମ ଚିଲି କୋବି ରେଡ଼ି ହେଇସାରିଛି। ଟିକେ ଗ୍ରେଭି ରହିଛି, ଜାନାଙ୍କୁ ଟିକେ ଗ୍ରେଭି ଖାଇବାକୁ ଭଲ ଲାଗେ। ଫାଇନାଲି ଆମର ଚିଲି କୋବି ରେଡ଼ି ହେଇସାରିଛି। ଆମେ ଏପଟେ ପାମ୍ପଡ଼ ଛାଣିବା। ଫାଇନାଲି ଗ୍ୟାସ୍ର ଫ୍ଲେମ୍ ଅଫ୍ ହେଇସାରିଛି, ଚିଲି କୋବି ରେଡ଼ି। ଏପଟେ ପାମ୍ପଡ଼ ଛାଣି ହେବ ନା? ତେଲ କେତେବେଳେ ଗରମ ହେବ, ପାମ୍ପଡ଼ ଛାଣିବା। ତେଲ ଗରମ ହେଇଛି ନା ନାହିଁ ଜାଣିବା ପାଇଁ ଆମେ ଗୋଟେ କ'ଣ କରିବା, କାହାର ସାହାଯ୍ୟ ନେବା? ଜାନାଙ୍କ ସାହାଯ୍ୟ ନେବା। ଜାନା, ହାତଟା ବୁଡ଼େଇଲ, ତେଲ ଗରମ ହେଇଛି ନା ନାହିଁ ଜାଣିବା।
ବୁଡ଼େଇ ଟିକେ ମୁହଁ ବୁଡ଼େଇ ଦେଖୁନ।
ତମେ ସିନା ଟିକେ ବୁଡ଼େଇଥାନ୍ତ। ଦେଖିବା ପକେଇକି। ଏଇଟା କି ପାମ୍ପଡ଼? ଭାଉଜ ଦୋକାନରେ ଆଉ କିଛି ପାମ୍ପଡ଼ ନଥିଲା।
ଏଇଟା ଆମେରିକା ପାମ୍ପଡ଼।
ଆମେରିକା ପାମ୍ପଡ଼। ବହୁତ ବଡ଼ ବଡ଼ ହେଉଛି ପାମ୍ପଡ଼ ଗୁଡ଼ା ନା? ଏଡ଼ିକି ଏଡ଼ିକି ହୁଏ ନା, ମୁଁ କରିପାରୁନି।
କରିପାରୁନୁ ତ।
କ'ଣ କରିପାରୁନି? ତାକୁ ତ ଏମିତି ପକଉଛି। ଆମର ସବୁ ଟିକେ। ଫାଇନାଲି ଫ୍ରେଣ୍ଡସ୍, ପାମ୍ପଡ଼ ଛଡ଼ା ସରିଯାଇଛି, ଚିଲି କୋବି ବି ରେଡ଼ି ହେଇଯାଇଛି। ଟିକେ ଆମେ ଦୁଇଟା ଲଙ୍କା ଥିଲା, କାଶ୍ମୀର ଲଙ୍କା, ତାକୁ ଟିକେ ଛାଣିଦେବା। ସେଥିପାଇଁ ବେସନ ଟିକେ ପକାଇକି ତାକୁ ଆଗେ ଛାଣିଦେବା, ତାପରେ ଦେନ୍ ଚିଲି କୋବି ପାଇଁ ପ୍ରସ୍ତୁତ କରିବା। ସେଥିରେ ଟିକେ ପକାଇବା ଲୁଣ ସ୍ୱାଦ ଅନୁସାରେ, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଯେତିକି ରାଗ ଖାଉଥିବେ ଆପଣମାନେ, ସେତିକି ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଜିରା ଗୁଣ୍ଡ, ଜିରା ପାଉଡ଼ର, ଆଉ ସେଥିରେ ଆଡ଼୍ କରିବା ପାଣି। ଟିକେ ଆଡ଼୍ କରିକି ଭଲରେ ଘାଣ୍ଟି ଦେବା। ଲୁଣ ବି ମୁଁ ଆଡ଼୍ କରିଦେଲି। ତେଲ ଗରମ ହେଲେ ପକାଇବା।
ନୂଆ କୁକୁର।
ମୁଁ ତ ସବୁବେଳେ କୁକୁର, ଆଉ ତମ ମାଙ୍କଡ଼। ମୁଁ ମୁଁ କୁକୁରି, ସିଏ କୁକୁର।
ଦସ୍ତର ଦସ୍ତର।
କୁକୁରର ସ୍ୱାମୀ କ'ଣ କୁକୁରି? କୁକୁର କ'ଣ ମାଙ୍କଡ଼କୁ ବାହା ହେଇପାରିବ? ସେଇଥିପାଇଁ ତମେ
ଦସ୍ତର।
ତେଲ ଗରମ ହେଇଗଲାଣି। ଫାଇନାଲି ଆମେ ଏଇଟା ପକେଇବା। ତେଲ ଗରମ ହେଇନି, ଦେଖନ୍ତୁ। ତେଲ ଗରମ ହେଇଥିଲେ ସେ ଉପର। ଲଙ୍କା ଚପ୍ କିଏ ଖାଇବ? ଆମର ଲଙ୍କା ଚପ୍। ତେଲ ବହୁତ ଦିଆ ହେଇଯାଇଛି, ସେଥିପାଇଁ ସେ ଗରମ ହେବାକୁ ଟିକେ ଟାଇମ୍ ଲାଗିଲା, ବଟ୍ ଗରମ ହେଇଯାଇଛି। ଫାଇନାଲି ଆମ ଲଙ୍କା ଚପ୍ ବି ହେଇଯାଇଛି।
କଞ୍ଚା ଥିବ ଭିତରେ ଲଙ୍କା।
କ୍ୟାପ୍ସିକମ୍ଟା କଞ୍ଚା କାହିଁ ଦେବ? ଫାଇନାଲି ଆମର ସବୁ ପଡ଼ିଯାଇଛି।
ଶେଷ।
ଏବେ କୋବି, ଚିଲି କୋବି କରିବା। କୋବି ଛାଣିବା ଫାଷ୍ଟ। କିଏ ଖାଇବ ଆମ କୁନି ମୁନୁର ଖାନା? ଇଏ ନଳ ଭଳିଆ ଦେଖାଯାଉଛି ନା, ନଳ ଛାଙ୍କିଲା ଭଳିଆ ଏମିତି। ଏଇଟା କ'ଣ ପାଇଁ ଏମିତି ନାଲ ଦେଖାଯାଉଛି? ଏଇଟା ଲାଲି ଲଙ୍କାଟା, ସେଇଥିପାଇଁ ପୁରା ଲାଲ ଦେଖାଯାଉଛି। ଏଇଟା ପୁରା ଗ୍ରୀନ୍ ହେଇଯାଇଥିଲା, ସେଥିପାଇଁ ଗ୍ରୀନ୍ ଦେଖାଯାଉଛି। ଏଇ ଲଙ୍କା ଗୁଡ଼ା ଠିକ୍ ଅଛି, ସେଥିପାଇଁ ପୁରା ବରାବର ଅଛି।
ନିକା।
ଏଗୁଡ଼ା ବି କାଢ଼ିଦେବା, ନହେଲେ ପୋଡ଼ିଯିବ ସେ ତେଲରେ। ଏବେ ତେଲକୁ ବନ୍ଦ କରିଦେବା, କାହିଁକିନା
Anjali Saitili.